ଘର ପୋଡ଼ିରେ ତିନି ବଖରା ଘର ପୋଡ଼ି ଛାରଖାର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆ କାଟେଣୀ ପଞ୍ଚାୟତର ଜାମୁଚକଡ଼ା ଗ୍ରାମର ଶରତ ବେହେରାଙ୍କର ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଦୁଇ ପ୍ରହର ସମୟରେ ଶରତ ବେହେରାଙ୍କ ସମସ୍ତ ପରିବାର ଖାଇସାରି ଘରେ ବିଶ୍ରାମ ନେଉଥିବା ସମୟରେ ହଠାତ୍ ତାଙ୍କ ଘରୁ ନିଆଁ ଲାଗିଥିବା ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ଘରର ସମସ୍ତ ସଦସ୍ୟ ଘରୁ ବାହାରି ଆସି ଦେଖିଲା ବେଳକୁ ନିଆଁର କବଳରେ ଘରଟି ସମ୍ପୂର୍ଣ୍ଣ ଜଳିବାକୁ ଲାଗିଛି। ଗ୍ରାମ ଲୋକମାନେ ଫାୟାର ଷ୍ଟେସନକୁ ଫୋନ୍ କରିବାରୁ ଅଗ୍ନିଶମ ଚାରିମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଘରର ଆସବାବପତ୍ରଠୁ ଆରମ୍ଭ କରି ଜମି ବାଡ଼ି କାଗଜପତ୍ର ପୋଡ଼ି ପାଉଁଶ ହୋଇ ସାରିଥିଲା। ନିଆଁର ବିକଟାଳ ରୂପ ଏତେ ଭୟଙ୍କର ଥିଲା କି ସମଗ୍ର ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। ସ୍ଥାନୀୟ ସରପଞ୍ଚ ଦୀପା ମଞ୍ଜରୀ ସାହୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିଲେ ଓ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ମିଳିପାରିବ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚଙ୍କର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।